ମାସ ପରେ ଗୁମର ଖୋଲିଲେ ରୋହିତ ଶର୍ମା। ଟି-୨୦ ବିଶ୍ୱକପ୍ ଫାଇନାଲରେ କିଏ ଥିଲେ ମାଇଣ୍ଡଗେମର? ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟରେ ଥିଲେ କୁଆଡ଼େ ସୂର୍ଯ୍ୟକୁମାର ଯାଦବ। ତାଙ୍କ ଯୋଗୁଁ ଭାରତ ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ତେବେ ରୋହିତ ଶର୍ମା 3 ମାସ ପରେ ଏବେ ସୂର୍ଯ୍ୟକୁମାରଙ୍କ ବିଷୟରେ ନୁହେଁ, ବରଂ ୱିକେଟ୍ କିପର ରିଷଭ ପନ୍ତଙ୍କ ବିଷୟରେ ବଡ଼ ଗୁମର ଖୋଲିଛନ୍ତି। ଖେଳକୁ ମନ୍ଥର କରିବା ପାଇଁ ପନ୍ତ ଏକ ପଦକ୍ଷେପ ନେଇଥିଲେ। ସେଥିରେ ବହୁ ପରିମାଣରେ ସଫଳ ହୋଇଥିଲେ। ନେଟଫ୍ଲିକ୍ସର ଲୋକପ୍ରିୟ ଶୋ the great Indian Kapil ଶୋରେ ରୋହିତ ସାଥୀ ଖେଳାଳି ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂଙ୍କ ବିଷୟରେ ପ୍ରକାଶ କରିଛନ୍ତି। ତେବେ ଯେତେବେଳେ ଦକ୍ଷିଣ ଆଫ୍ରିକା ଦଳ 30 ବଲରେ 30 ରନ୍ ଆବଶ୍ୟକ କରୁଥିଲା, ଆହତ ବାହାନା କରି ପନ୍ତ କିଛି ସମୟ ପାଇଁ ମ୍ୟାଚ୍ ବନ୍ଦ କରିଦେଇଥିଲେ ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। ଏହା ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନଙ୍କ ବ୍ୟାଟିଂ ଲକ୍ଷ୍ୟ ବିଚ୍ୟୁତ ହୋଇଥିଲା। ଏହା ଯୋଗୁଁ ଟିମ୍ ଇଣ୍ଡିଆ ଉପକୃତ ହୋଇଥିଲା। ସେ ଏହା ମଧ୍ୟ କହିଛନ୍ତି, କ୍ରିଜ୍ରେ ଦୁଇଟି ସେଟ୍ ବ୍ୟାଟ୍ସମ୍ୟାନ୍ ଥିଲେ, ଅନେକ ୱିକେଟ୍ ବାକି ରହିଥିଲା। ସେତେବେଳେ ଆମେ ଚାପରେ ଥିଲୁ, ଆମେ ମଧ୍ୟ ଭୟଭୀତ ହୋଇଥିଲୁ। କିନ୍ତୁ ସେହି ସମୟରେ ଜଣେ ଅଧିନାୟକଙ୍କର ସାହସ ରହିବା ଉଚିତ। ଆମେ ସେ ବିଷୟରେ କେହି କିଛି ଜାଣିନଥିଲୁ। ହଠାତ୍ ପନ୍ତ ତାଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ଆଣ୍ଠୁରେ ଆଘାତ ଲାଗିଥିବା ଦର୍ଶାଇ ମ୍ୟାଚ୍ ବନ୍ଦ କରିଦେଇଥିଲେ। ପରେ ପନ୍ତ ତାଙ୍କ ଆଣ୍ଠୁରେ ଟ୍ୟାପ୍ ଲଗାଇବା ଆରମ୍ଭ କରିଥିଲେ। ସେତେବେଳେ ବ୍ୟାଟ୍ସମ୍ୟାନ୍ ଚାହୁଁଥିଲେ ସେମାନେ ବ୍ୟାଟିଂ ଲକ୍ଷ୍ୟରେ ଥିବାରୁ ଆମେ ଶୀଘ୍ର ବୋଲିଂ କରିବା ଜରୁରୀ ବୋଲି କହିଛନ୍ତି ରୋହିତ ଶର୍ମା। ତେବେ ଲକ୍ଷ୍ୟ ଭାଙ୍ଗିବାର ଆବଶ୍ୟକତା ଥିଲା। ମୁଁ ଫିଲ୍ଡିଂରେ ସେଟିଂ କରୁଥିଲି, ବୋଲରଙ୍କ ସହ କଥାବାର୍ତ୍ତା କରୁଥିଲି। ମୁଁ ଦେଖିଲି ପନ୍ତ ପଡ଼ିଆରେ ଶୋଇଛନ୍ତି। କ୍ଲାସେନ୍ ମ୍ୟାଚ୍ ଆରମ୍ଭ ହେବାକୁ ଅପେକ୍ଷା କରିଥିଲେ। ମୁଁ ଏହା କହୁନାହିଁ ଯେ ଏହା ବିଜୟର କାରଣ ଥିଲା, କିନ୍ତୁ ଏହା ସେଭଳି ହୋଇପାରେ ମଧ୍ୟ। ପନ୍ତ ତାଙ୍କ ଉପସ୍ଥିତି ବୁଦ୍ଧି ବ୍ୟବହାର କଲେ ଏବଂ ଆମେ ଜିତିଲୁ ବୋଲି ରୋହିତ ଶର୍ମା କହିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।